ଉପରୁ ଗୋଟେ ଯୋଉ ସେ ଇଏ ଭିତରେ ଯୋଉ ତ ମୁହଁରୁ ଝାଳ ବୋହୁଛି ଟି।
ରୁମାଲ କଣ ହବ? ହଁ ବୋହୁ, କଣ ହେଲା କି ସେଠୁ?
କଣ ରୁମାଲଟା ଆଣି ପୋଛି ହବନି? ତୁ ଏଇନା ସେଠି କେମିତି ଝାଳ ବୋହିବ ଏମିତି? ଯା, ରୁମାଲ ନେଇକି ଆସିବୁ, ଯା ଯା।
କୋଉଠି ରୁମାଲ ଅଛି?
ସେଇ ଯୋଉ ପ୍ଲାଷ୍ଟିକ ଡ୍ର ନୁହଁ, ଯୋଉ ଆମର ଏଇ ଇଏଟା ବା।
ଆଉ ତୁ ଯା।
ସେଇଥିରେ ଅଛି, ଏମିତି ଘୋଷାରି ଦବୁ, ବାହାରିବ। ସେକେଣ୍ଡ ଥାକରେ, ସେକେଣ୍ଡ ଡ୍ରରେ। ନ ନାଇଁ, ତୁ ନ ନାଇଁ, ମୁଁ ଯାଇପାରିବିନି। ଅତି ହଉଛୁ ତୁ। ରୁମାଲଟା, ଛୋଟ ରୁମାଲଟା ଏଇଟା ପକେଟରେ ପଶେଇ ଦେବୁ, ପୋଛି ହେଲେ ହବନି? ଅତି ସୁଜ୍ଟା କଣ? ତୁ ସୁଜ୍ ସକ୍ସ ଫକ୍ସ ପିନ୍ଧୁ, ସୁଜ୍ ବଦଳି ଦେବୁ, ଯିବୁ ସେଇଠି ନେଇ ଆସିବୁ। ଆମର ଏବେ ଗୁଗୁ ପାଇଁ ଖାଇବା ବସିଛି। ସମସ୍ତେ ଏବେ ବାହାରିଲାଣି, ଯିବେ କୁଣିଆ ଘର। ତମେ ପୂଜା କରିନ?
ନାଇଁ ବା, ମୁଁ ବା ନେଇକି ସେଇଠି ବଇଛି, ବାରିଆଡ଼କୁ ଦଉଥିଲି ଇଏ ଦଉଥିଲି ଆଉ ତାକୁ ପକେଇ ଯେମିତି ଗଲି ଦେଇକି ଆଇଲି। ତାକୁ ନେଇକି ଗଲାଣି, ଇଏ ତ ବାହାରି।
କୁଆଡ଼େ ଗଲେଣି?
ସିଏ ଦାଣ୍ଡରେ ବସି ପୁଅକୁ ନେଇ କହୁଛି ଚାଲ, ତାର ଝୁଅ ଯିବ କହୁଛି, ଇଏ କହୁଛି ତାକୁ ବୁଲେଇକି ନେଇକି ଗଲାଣି। ଇଏ ସିନା ବାହାରି ବାପା କହିଛନ୍ତି ଫଟୋ। ସିଏ କହୁଛି ମୁଁ ପିଙ୍କୁ ଗାଡ଼ିରେ ଯିବି, କାହା ଗାଡ଼ିରେ ଯିବି?
ସରିଲା ମୋର ରୋଷେଇ ହେଇଗଲା, ଭାତ ଆଉ ଏଇଟା ଡାଲମା। ତାହେଲେ ଗୁଗୁ ଆଜି ଖାଇନି, ତା ଖାଇବାଟା ନେଇଯିବି ଉପରକୁ। ଆଉ ସେମାନଙ୍କର ମନେ ନାହିଁ ସବୁ ସଫା କରିବାକୁ, ଯାଉଛି ସଫା କରିଦେବି।
ଅଣ୍ଡା।
ଅଣ୍ଡା, ଭାତ, ଡାଲମା, ଆଳୁ ଚକଟା, ବାଇଗଣ ଛଣା, ଆଉ ଏଇଟା କାକୁଡ଼ି ସାଲାଡ଼। ୟେସ୍। ନାଇଁ, ଅଣ୍ଡା ଆଜି ନାହିଁ। ହଉ।
ନାଇଁ, ଦିହ ମୋର କୁଣ୍ଡେଇ ହଉଛି।
ଚାଲ, ଆଜିର ଖାଇବା। ହଉ ବୋଉ, ଆସ। ଓ ଏ ହେ ହେ, ସେଇଟା କାହିଁ ଖୋଲିଲୁ? ସେଇଟା ଖୋଲେ ନା, ସେଇଟା ଗଳି ପଡ଼ିବ। ଅଣ୍ଡା ଆଉ କଣ ଆଉଛି? ଅଣ୍ଡା ଆଉ କେହି ଖାଉନାହାନ୍ତି ବା।
ବାପା ନେଇକି ଆସିବେ। ନାଇଁ।
ଅଣ୍ଡା କୋ ଖାଉଛି? ଜମା ଖାଉନି, ଖାଲି ବାହାନା ବନଉଛି, ଖାଉନି।
Tin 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 tin.
ବୋଇ, ସେ ଫ୍ୟାନ୍ଟା ଦିଅ ବାବୁ। ସେଇଟା କାହିଁ ନେଇକି ଆଇଲୁ? ଗୋଡ଼ରେ ପଡ଼ିଯିବ।
ଏଟା ଡିଉଁ ଡିଉଁ ହବ। କିଲିବି କଲ ବିଲିବ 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 ଟି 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 ଟି।
ସେମିତି ସବୁ ମୋଡ଼ନ୍ତି। ଆ ଉପରେ ଶୁଅ। ନାଇଁ, ତଳେ ଶୁଅ ନା। ଏ ପେନ୍ ଫେନ୍ କାହିଁ ବାହାର କଲୁ? କୋଉଠି ଶୋଇବୁ କହୁନୁ? ଆଉ ଶୋଇବୁ ଯେ ଶୁଅ, ମୁଁ ସ୍କ୍ରିନ୍ ପକେଇ ଦଉଛି। ଏଇ ଉପରକୁ ଶୁଅ। ଦେଖ, ସେ କହୁଛି ତଳେ ଶୋଇବ, ତାକୁ ଟିକେ ନିଏ ପାଖରେ ଶୁଅ। ସରିଲା ମୋର ସବୁ କାମ, ଆସିଲି ଗୁଗୁକୁ ପାଠ ପଢ଼େଇବି। ଆଉ ରିଷି ଶୋଇଲାଣି କଣ? ରିଷି ଯାଇଥିଲା କୁଣିଆ ଘର, ଆଉ ସେଇଠୁ ପଳେଇଲେ ଜଗନ୍ନାଥ ମନ୍ଦିର ପୁରୀ ପଳେଇଲେ। ପୁରୀରେ ଆଜି ବହୁତ ଭିଡ଼, ପ୍ରବଳ ଭିଡ଼। ଆଉ ଏତେ ଭିଡ଼ ଯେ ଗୋଟେ ସେ ରିଷି କହୁଥିଲା, ବାପା ବି କହୁଥିଲେ, ଗୋଟେ ସ୍ତ୍ରୀ ଲୋକ ଡେଥ୍ କରିଗଲା। ଆଉ ରିଷି କହିଲା, ମାମା, ଏତେ ଚାପି ଚୁପି ଦେଲେ ଯେ ମୁଁ ନିଶ୍ୱାସ ନେଇପାରିଲିନି, ଆଉ ମୋତେ ଏତେ ବାନ୍ତି ଲାଗିଲା, ମୁଁ କିଛି ବି ଖାଇଲିନି। ଘରେ ଖାଇଥିଲା ଛତୁଆ ଯେଉଁ, ସେ ତାର ତ କମ୍ପ୍ଲିଟ୍ ଛତୁଆ। ବାବା, ଗଳି ପଡ଼ିବୁ। ପୁଅ, ଭିତରକୁ ଶୁଅ, ଗଳି ପଡ଼ିବୁ। ରିଷି, ଭିତରକୁ ଶୁଅ, ଗଳି ପଡ଼ିବୁ। ଆଉ ସେଠି କ'ଣ ବାଟରେ ସିଙ୍ଗେଡ଼ା ଫିଙ୍ଗେଡ଼ା ଖାଇ ଦେଇଥିଲା। ସିଙ୍ଗଡ଼ା ଖାଇଲେ ତ ମାନେ ଗ୍ୟାସ୍ କରେନି କି? ତାପରେ ଆହୁରି କ'ଣ ଖାଇଥିଲା, ତା ଦେହଟା ପୁରା ମାନେ ବାନ୍ତି ହେଲା, ବାନ୍ତି ହେଲେ ଭୋକ ହେବ ନା, ବାନ୍ତି ନହେଲେ ସେ କିଛି ବି ଖାଇନଥିଲା। କହିଲା ମୁଁ କିଛି ଖାଇନି। ଆଉ ତାକୁ ଆସିଲେ ମୁଁ ଜାଣିଛି ସେ କିଛି ଖାଇନଥିବ, ସେ ତାର ତ ସବୁବେଳେ ଖାଇବା ପ୍ରୋବ୍ଲେମ୍, କେଉଁଠି ଖାଇବନି। ଭାତ ଡାଲମା ତାକୁ ସନ୍ଧ୍ୟାରେ ଖୁଆଇଦେଲି। ଆଉ ମୁଁ କହିଲି ଯା ଶୋଇପଡ଼ି, ଶୋଇପଡ଼ିବୁ, ଶୋଇକି ଉଠିଲେ। ଆଉ କ'ଣ ହେଇଛି? ତରକାରୀ ହେଇଛି। ସକାଳେ ଡାଲମା ହେଇଥିଲା, ସେଇ ସକାଳ ଡାଲମା।
ତରକାରୀ ହେଲେ ତରକାରୀ ହବ।
ପାଟିରେ ସେଇଟା ପଶେନା। ଆଉ ସେ ଖାଇଲା, ଆସି ଶୋଇଲା।
କହୁଛୁ ଡାଲି ଖାଉଛୁ?
ଡାଲି ଖାଉଛି। ମତେ ଡାଲିଟା ଭାରି ଭଲ ଲାଗେ। ଗୁଗୁର ଭାରି ଫେଭରେଟ୍ ମସଲା ଦିଆ ତରକାରୀ। ସେ ମସଲା ଆଳୁ ଏଇଟା ଭାରି ଫେଭରେଟ୍।
ମସଲା ଆଲୁ, ଆଲୁ।
ଆଲୁ। ଆଉ କ'ଣ ଖାଇବୁ?
ଆଉ କିଛି ନୁହେଁ। ରୁଟି, ରୁଟି।
ଚିକେନ ଟିକେ ଖାଇବୁ?
ଟିକେ ଗୋଟେ ଖାଇବି।
ଚିକେନଟା ଭାରି ଫେଭରେଟ୍, ଚିକେନଟା ହିଁ ଖାଇବି। ଆଉ
ଚିକେନ।
ଚିକେନରେ କଣ୍ଟା ବେଶୀ ନାହିଁ ନା, ଟକ୍ ଟକ୍ କଟିଯିବ। ଆଉ ମାଛରେ
କଟିବ, ଟକ୍ ଟକ୍ ହେଲେ ଖାଇବ।
ଚିକେନ ଅଣ୍ଡା।
ଚିକେନ ଅଣ୍ଡା, ଚିକେନ।
ବାବା, ବାବା, ଗୋଡ଼ ଗୋଡ଼ ଠେଲିନି। ହଉ, ବ୍ୟାଗ ଆଣ, ପାଠ ପଢ଼ିବା। ଆଉ ମୋର ଏମାନଙ୍କ ପାଇଁ ରୁଟି କରିଦେଲି ଆଉ ସନ୍ତୁଳା କରିଦେଲି। ବାବା, ସେମିତି ହନି, ଦୁଷ୍ଟ କାହିଁ ହଉଛୁ? ନିକି ପଳେଇଲା।
ମତେ ନେଲାନି।
ଆସିଲି ପଢ଼ିବ।
ମତେ ନେଲାନି।
ନେଲାନି? ତାର ତ ଦେହ ଭଲ ନାହିଁ, ସେ ତ ଗଲା ହସ୍ପିଟାଲ, ଆଉ ତତେ ନବ କୁଆଡ଼େ? ତାକୁ ଜ୍ୱର ହେଇଗଲା। ନିକିକି ଆମର ଏତେ ଜ୍ୱର ହେଇଗଲା, ବହୁତ ଜୋରସେ ଜ୍ୱର ହେଇଗଲା। ହଠାତ୍ ଜ୍ୱର, କିଛି ନଥିଲା, ଏମିତି ଜ୍ୱର ମାନେ କିଛି ନଥିଲା। ଆସିଲେ ଦୁଇ ଜଣ, ବହୁତ ଖେଳିଲେ, ବହୁତ ଖେଳିଲେ, ଆଉ ତାକୁ ହଠାତ୍ କ'ଣ ଜ୍ୱର ହେଇଗଲା ଆଉ ସେ ପଳେଇଲେ। ସେ ପଳେଇଲେ କ'ଣ, ତାକୁ ହସ୍ପିଟାଲ ନେଲେ, ହସ୍ପିଟାଲରୁ ସେ ତାଙ୍କ ଘରଠିକି ପଳେଇଲା। ଆଉ ଫେରେ ଏବେ ଫୋନ୍ କଲା ବେଳକୁ ରଶ୍ମିକି ଆମର ବହୁତ ଜୋର ସିଭିୟର ଜ୍ୱର ହେଇଯାଇଛି, ବୋଧେ ଭାଇରାଲ ଜ୍ୱର ନା, ଏବେ ସବୁ ଭାଇରାଲ।
ନିକିକୁ ଆସିବ।
ନିକି ଆସିଲେ, ନିକିକି ଜ୍ୱର ଛାଡ଼ିନି, ତା ମାମାକୁ ପ୍ରବଳ ଜୋର ଜ୍ୱର ହେଇଗଲା। ଆଉ ଆସିବ କ'ଣ, ସମସ୍ତଙ୍କୁ ଜ୍ୱର ହେଇଯାଇଛି। ହେଲା, ଜ୍ୱର ହେଇଯାଇଛି ଆଉ ଜ୍ୱର।
ଆଉ ମୁଁ ଶୋଇବି।
ଚାଲେ, ଆକୁ ପାଠ ପଢ଼େଇବି। ଆଉ ମୁଁ ନିକି ଗଲାବେଳେ କିଛି ବି ଭିଡ଼ିଓ କଲିନି, କାହିଁକି ନା ଗୁଗୁକୁ ମୁଁ ରୁମ୍ ଭିତରେ କବାଟ ଦେଇକି ରଖିଥିଲି। ଆଉ ଗୁଗୁ ଆ ଭିତରେ ଯେତିକି ଜୋରେ କାନ୍ଦୁଥିଲା, ନିକି ଗାଡ଼ି ଭିତରେ ସେତିକି ଜୋରେ କାନ୍ଦୁଥିଲା। ସିଏ ଏତେ ଜୋରେ କହୁଥିଲା, ବଡ଼ ମାମା ଆଉ ଗୁଗୁ ଭାଇ, ଗୁଗୁ ବଡ଼ ମାମା, ଗୁଗୁ ବଡ଼ ହଁ ବା, କହିଲା ଗୁଗୁ ବଡ଼ ମାମା।
ଗୁଗୁ କହୁଛି।
ଆଉ ଇଏ ତ ଏখানে ମୁଁ ନିକି ପାଖେ ଯିବି, ମୁଁ ନିକି ପାଖକୁ ଯିବି। ଆକୁ ମୁଁ ଫୋନ୍ କରି କହିଦେଲି, ତୁ ପଳାବା ସିଆଡ଼େ, ମୁଁ କବାଟ ବାଡ଼େଇବୁନି, ନହେଲେ ଗୁଗୁ ଆଉ ସମ୍ଭାଳି ହେବନି। ସେ ସିଆଡ଼େ ସିଆଡ଼େ ଗଲା ଭାରି। ଆଉ ଚାଲ, ମୁଁ ଏବେ ଆକୁ ଯାଉଛି ପାଠ ପଢ଼େଇଦେବି। ଆଉ ଗୁଗୁର ଫାଇନାଲି ରାକ୍ଷୀ ହେଇଗଲା କ୍ରାଫ୍ଟ ପେପରରେ ନା, ଏଇଥିରେ ଆଉ ଟିକେ ଟିକେ କଲର୍ ଦେଇଦେବା।
ଆଉ
କଲର୍ ଦେଇସାରେ ଆଉ ହେଇଗଲା ରାକ୍ଷୀ। ରାକ୍ଷୀ ତ ମୋତେ ଆସେନି, ମୁଁ ସେମିତି ଦେଖିକି କରିଛି। ଆଉ ଏଇଟା କ୍ରାଫ୍ଟ ପେପର, ଏଇଟା ଗୋଟେ ବିନ୍ଦି, ଆଉ ଏଇଟା ସବୁ କଲର୍। ରିଷି ଏଇ କଲର୍ରୁ ବୋଧେ ତିନି ଚାରିଟା କଲର୍, ପାଞ୍ଚଟା କଲର୍ ଏମିତି ନେଇକି ଆସିଛି, ଥୋଇଥିଲା, ମୁଁ ମନେ ପଡ଼ିଗଲା ଆଉ ଆଣି ଲଗେଇ ଦେଇଛି। ହେଇଗଲା ଫାଇନାଲି। ଘଣ୍ଟାଏ ଲାଗିଲାଣି ମୋତେ ଏତକ କରିବା ସରି। କ'ଣ ହେଲା?
ଖାଇବି।
ନାଇଁ, ଏବେ ଖାଏ, ମୋ କାମ ସରିଲେ ଖାଇବାକୁ। ଏବେ ଖାଇବାକୁ ନୁହଁ, ଖାଇବାକୁ ତତେ ଭୋକ ହେଲାଣି, ତୁ ମୋବାଇଲ ଦେଖିବୁ ବୋଲି ପ୍ଲାନ୍ କରୁଛୁ। ହେଲା, ମୁଁ ଖାଇବାକୁ ଆଣିବି, ଖାଇବୁ।
ଟିକେ ଦେଖିବି।
ପାଟି କରନା, ଚୁପ୍ ହେଇକି।
ଟିକେ ଦେଖିବି।
ଏତିକି କାମ କରିବାକୁ ମୋତେ ଲାଗିଲାଣି 9ଟାରୁ 10ଟା। ମୋତେ ତ ଆସେନି। ବାବୁ, ଲାଗିନି କହୁଛି, ତା କଲର୍ ନଷ୍ଟ ହେଇଯିବ, କାଲି ରଡ଼ି କରିବ।
କିଏ?
କିଏ ରଡ଼ି କରିବ? ଯାହାର କଲର୍ ତାର।
1, 2, 3, 4, 5, 6।
ରାକ୍ଷୀ।
7।
ତାଙ୍କର ଦିଆ ହେଇଥିଲା ସ୍କୁଲରେ ରାକ୍ଷୀ। ଏତିକି କାମ କରିବାକୁ ମୋତେ ଲାଗିଲା ଘଣ୍ଟାଟେ। ଆଉ
44, 44 watch.
ନା, ଏଇଟା ୱାଚ୍ ନୁହଁ, ଏଇଟା ରାକ୍ଷୀ।
ୱାଚ୍ କରିଛି।
ନାଇଁ, ଏଇଟା ରାକ୍ଷୀ, ଯୋଉ ହାତରେ ବାନ୍ଧନ୍ତି ରାକ୍ଷୀ।
ନା, ସେଇଟା ଘଣ୍ଟା।
ଆଉ ରୁକ ଜରା।
ମତେ ପିନ୍ଧେଇ ଦେ।
ସେଠିକି ନେ, ସେଠିକି ଯା।
ମତେ ପିନ୍ଧେଇ।
ଏଇଟା ସ୍କୁଲରେ କାଲି ତମକୁ ଦିଆହେଇଛି, ପ୍ଲସ୍ ସ୍କୁଲକୁ ନେବୁ ଏଇଟା। ତତେ ପିନ୍ଧେଇଦେଲି ସେଇଟା କ'ଣ, ସେଇଟା କ'ଣ ପେପରଟା ତତେ ପିନ୍ଧେ। ତୁ ରାକ୍ଷୀ ପୂର୍ଣ୍ଣିମା ଦିନ ତ ନିକି ଦେଇଯାଇଛି ରାକ୍ଷୀ, ଆଉ ଦିଦି ସବୁ ପିନ୍ଧେଇବେ, ପିନ୍ଧିବୁ। ଆଉ ଏବେଠୁ ବ୍ୟସ୍ତ ହେଲେ କ'ଣ ହବ? ଚାଲ, ଏତକ ସବୁ ଥୋଇବି, ଯାଉଛି ରୁମ୍ ଓଳେଇବି। କାଗଜ ଟୁକୁରା କାଟୁଛି, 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 କେମିତି କରିବି, କ'ଣ କରିବି ମୋତେ। ହଉ ଚାଲ, କେତେ ଜିନିଷ ମୋର ଆବଶ୍ୟକ ପଡ଼ିଲା ସବୁ ଖୋଜି ଖୋଜିକି।
ଟିକେ ଦେଖିବ ପାଇଁ।
ତତେ କିଏ କହିଲା ଫୋନ୍ ଦେଖିବାକୁ? ଖାଲି ଫୋନ୍ ଖୋଲ, ସେ ଜଙ୍ଘକୁ ମୁଁ ଫଟେଇଦେବି।
ଟିକେ।
ସେ ବହି ଧରିକି ବସି ପାଠ ପଢ।
ପାଣି ଖୋଲା ହେଇଛି।
ସେ ବହି ଧରିକି ପାଠ ପଢ। କାହିଁ କହୁନୁ ତ, ମୁଁ ବହି ଧରିକି ଟିକେ ବସି ପାଠ ପଢିବି। ଗୁଗୁକୁ ଆଜି ମୁଁ ପାଠ ପଢେଇନି କିଛି, ତାକୁ ଯାହା ଅଳ୍ପ ଦେଇଥିଲି ସେ ଲେଖିବାକୁ, ସେ ଲେଖିଛି, ଆଉ ତାକୁ ପଢେଇନି। ଯାଉଛି ଦେଖେ ପାଠ ପଢ଼ାଟା କୋଉଠି ରହିଲା ସ୍କୁଲରେ।
ସେଟା ଘଣ୍ଟା କହନ୍ତି।
ଘଣ୍ଟା।
ଡବଲ ଫୋର।
ଡବ୍ଲୁ ଫର ଘଣ୍ଟା ନା ଆଉ କ'ଣ?
ଡବ୍ଲୁ।
ଡବ୍ଲୁ ଫର ଘଣ୍ଟା ନୁହଁ ତ?
ହଁ ବା, ଏଇଟା।
ଡବ୍ଲୁ ଫର କ'ଣ?
ୱାଚ୍।
ସ୍ପେଲିଂ କଲୁ।
WATCH।
ହଉ, ଏପଟକୁ ଆସ। ସେ କବାଟ କାହିଁ ଖୋଲୁଛୁ?